ଜଲ୍ଦି ଜଲ୍ଦିରେ ଆମେ ବାହାରି ଆସିଲୁ ହସ୍ପିଟାଲ, କାହିଁକି ନା ୟସ୍ର ଦେହ ବହୁତ ଖରାପ। ତ ୟସ୍ର ଦେହ ହଠାତ୍ ଏମିତି ଖରାପ ହେଇଗଲା, ମାନେ ଜ୍ୱର ଆସିଗଲା ଯେ ଆମେ କ'ଣ କରିବୁ କ'ଣ ନାହିଁ କିଛି ବୁଝିପାରିଲୁନି। ଭାଇ ପଳାଇଥିଲେ ତାଙ୍କ ଡ୍ୟୁଟିକୁ, କିନ୍ତୁ ମୁଁ ଫୋନ୍ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି ଯେ ତୁମେ ଆସ ଆଉ ୟସ୍କୁ ଆମେ ଏବେ ହିଁ ହସ୍ପିଟାଲ ନେଇକି ଯିବା। କାହିଁକି ନା ଛୋଟ ପିଲାଙ୍କୁ ଜ୍ୱର ଆସିଲେ ମନଟା ଜମା ବି ଭଲ ଲାଗେନି। ଆଉ ଏତେ ଜ୍ୱରରେ ଛୋଟ ପିଲାକୁ କେମିତି ହ୍ୟାଣ୍ଡେଲ୍ କରିବି, ମୋର କିଛି ବୁଦ୍ଧି ଦିଶିଲାନି। ତ ୟସ୍କୁ ଧରିକି ପଳେଇ ଆସିଲା ମୋ ବୋଉ। ଆଉ ଗେଟ୍ ଭିତରେ କାର୍ ପୁରେଇବାକୁ ବି ସମୟ ନାହିଁ, ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲକୁ ଫୋନ୍ କରି ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନେଇଗଲୁ ଆଉ ବାହାରିଗଲୁ ହସ୍ପିଟାଲ ଯିବାକୁ। ମନ ଜମା ବି ଭଲ ଲାଗୁନଥିଲା। ୟସ୍କୁ ଗୋଟେ ପାନି ପାରାସିଟାମଲ୍ ଦେଇ ଆମେ ଟେନସନ୍ର ସହିତ ବାହାରିଗଲୁ ହସ୍ପିଟାଲ ଯିବାକୁ। ଭାଇଙ୍କ ମୁହଁ ଦେଖିକି ଆପଣମାନେ ବୁଝିପାରୁଥିବେ ସେ କେତେ ଟେନସନ୍ରେ ଅଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ୟସ୍ର ଦେହ କିଛି ଦିନ ଧରି ଭଲ ନଥିଲା। ସବୁବେଳେ ଥଣ୍ଡା କାଶ ଲାଗି ରହୁଥିଲା, କିନ୍ତୁ ଜ୍ୱର ହେଉନଥିଲା। ଆଉ ମୁଁ ବି ଜାଣିଥିଲି ଯେ ଜ୍ୱର ଯେଉଁଦିନ ହେବ ସେଦିନ ହିଁ ୟସ୍ ହସ୍ପିଟାଲ ଯିବ। ଆଉ ସକାଳୁ ସକାଳୁ ଉଠୁ ଉଠୁ ୟସ୍କୁ ପ୍ରବଳ ଜ୍ୱର। ସାଙ୍ଗେ ସାଙ୍ଗେ ତାକୁ ପାରାସିଟାମଲ୍ ଦେଇଦେଲୁ ଆଉ ସିଏ କାର୍ରେ ବସୁ ବସୁ କାହିଁ ମୋ ପାଖରେ ଶୋଇପଡ଼ିଲା। ଆଉ ତାକୁ ଆମେ ନେଇକି ପହଞ୍ଚିଗଲୁ ହସ୍ପିଟାଲରେ।
ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ୟସ୍ ସେଇଠି ଅନେଇଛି, ଦେଖେ ଦେଖେ ୟସ୍, ୟସ୍ ସେଇଠି ଦେଖୁଛି। ଯାଇଛୁ, ଡକ୍ଟର ଆସିଲେ ଦେଖିବା।
ଫାଇନାଲି ଡକ୍ଟର ଆସିଯାଇଥିଲା ଆଉ ଆମେ ୟସ୍କୁ ଦେଖେଇ ଦେଇଥିଲୁ। ଡକ୍ଟର କିଛି ପାରାସିଟାମଲ୍ ସହିତ ମାନେ ମେଡ଼ିସିନ ତା'ର ଚେଞ୍ଜ କରିଥିଲେ ଆଉ ଆଣ୍ଟିବାୟୋଟିକ୍ ହେରିକା ଦେଇଥିଲେ। ଆମେ ମେଡ଼ିସିନ ନେଇକି ଆସିବା ପାଇଁ ଏଠି ବସିଥିଲୁ। ଭାଇ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ତ ୟସ୍କୁ ମେଡ଼ିସିନ ଏବେ ଦେବା ସମ୍ଭବ ନୁହଁ, କାହିଁକି ନା ୟସ୍ ଏବେ ଏପର୍ଯ୍ୟନ୍ତ ଠିକ୍ ମାନେ ସିରପ୍ ଖାଇବା ଶିଖିନି। ସେ ଡ୍ରପ୍ ମେଡ଼ିସିନ ହିଁ ଖାଉଥିଲା ଡ୍ରପର୍ରେ। ତ ଯେହେତୁ ଆମ ପାଖରେ ଏବେ ଡ୍ରପର୍ ନାହିଁ, ଆମେ ଘରକୁ ନେଇକି ହିଁ ତାକୁ ମେଡ଼ିସିନ ଦେବୁ। କିନ୍ତୁ ଏସବୁ ଭିତରେ ୟସ୍କୁ ଆସିଯାଇଥିଲା ବହୁତ ଜ୍ୱର, ତା ଦେହ ପୁରା ତାତିଥାଏ। ଆମେ ବାହାରି ଆସିଲୁ ୟସ୍କୁ ନେଇକି ହସ୍ପିଟାଲରୁ।
ପାଇଁ କ୍ରିସମାସ୍ ଟ୍ରି, ତାପରେ ହାଉସ୍, ଏଠି ଆଉ ଗୋଟେ କ୍ରିସମାସ୍ ଟ୍ରି ଦେଖେ। କ'ଣ କ'ଣ ଦେଖିଲୁ? ଏଠି ଖ୍ରୀଷ୍ଟମାସ ଗିଫ୍ଟ ସବୁ ରଖାହେଇଛି। କ୍ରିସମାସ୍ ଟ୍ରି କାଇଁ? କ୍ରିସମାସ୍ ଟ୍ରି କାଇଁ?
ଖ୍ରୀଷ୍ଟମାସ ପାଇଁ ହସ୍ପିଟାଲରେ ଏଠି ବହୁତ ସୁନ୍ଦର ଭାବରେ ଖ୍ରୀଷ୍ଟମାସ ପାଇଁ ସଜା ହେଇଥିଲା। ଦେଖିକି ଆମ ମନ ଖୁସି ହେଇଗଲା। ୟସ୍ ଏସବୁ ଦେଖିକି ଟିକେ ଖୁସି ତ ଥିଲା, କିନ୍ତୁ ତା ଦେହରେ ଯେହେତୁ ଜ୍ୱର ଥିଲା, ସେ ବେଶୀ ଏତେ ବି ଖୁସି ନଥିଲା। ତ ଧୀରେ ଧୀରେ ମୁଁ ୟସ୍କୁ ଟିକେ ମାଇଣ୍ଡ ତା'ର ଡାଇଭର୍ଟ କରିବାକୁ ଚାହୁଁଥିଲି ଯେ ସିଏ କେମିତି ଟିକେ ହସୁ କି ଟିକେ ଖେଳିବା ପାଇଁ ଚେଷ୍ଟା କରୁ। କିନ୍ତୁ ଯେହେତୁ ତା'ର ଦେହ ହିଁ ଭଲ ନାହିଁ, ସିଏ ଆଉ କ'ଣ ବି ଖେଳିବ? କିନ୍ତୁ ସତରେ ଏଠି ବହୁତ ସୁନ୍ଦର ଭାବରେ ଖ୍ରୀଷ୍ଟମାସ ପାଇଁ ସଜା ହେଇଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆମେ ଦୁଇ ଜଣ ଏଠି ବସିଥିଲୁ ଆଉ ୟସ୍ର ମୁହଁକୁ ଆପଣମାନେ ଦେଖିକି ବୁଝିପାରୁଥିବେ ତା ଦେହ କେତେ ଖରାପ ଅଛି। ତଥାପି ମୁଁ ଦେଖୁଥିଲି ଯଦି ସେ କ୍ୟାମେରାକୁ ଚାହିଁକି ଟିକେ ହସିବ, କିନ୍ତୁ ନାହିଁ, ତା ଦେହଟା ଯେହେତୁ ଭଲ ନାହିଁ, ସେ ବିଲକୁଲ ବି ଆକ୍ଟିଭ୍ ନଥିଲା ଆଉ ଏଠି କାନ୍ଦିବାକୁ ବି ଲାଗିଥିଲା। ତ ଆମେ ତାକୁ ନେଇକି ଆସିଲୁ ଆଉ ଟିକେ ଟିକେ କିଛି କାମ ଥିଲା, ସେଥିପାଇଁ ଭାଇ ରିସେପସନିଷ୍ଟ ସହିତ କଥା ହେଉଥିଲେ। ଆଉ ମେଡ଼ିସିନ ହେରିକା ସବୁ କିଣାକିଣି ସାରିବା ପରେ ଆମେ ବାହାରି ଯାଇଥିଲୁ ଫାଇନାଲି ଘରକୁ। ଧରିକି ବହୁତ ଜଲ୍ଦି ଜଲ୍ଦିରେ ଆମେ ହସ୍ପିଟାଲ ଆସିଯାଇଥିଲୁ। ତ ଆମେ ଏଠି ବାହାରେ, ହସ୍ପିଟାଲ ବାହାରେ ଠିଆ ହେଇଛୁ ଆଉ ସିଏ ଯାଇଛନ୍ତି ଗାଡ଼ି ଆଣିବା ପାଇଁ ପାର୍କିଂରୁ। ତ ବାହାରଟା ମୋର ଏଇଠି ଠିଆ ହେଇକି ମନେ ପଡ଼ିଗଲା ମୋର ପ୍ରେଗନେନ୍ସି ସମୟ କଥା। ଆଉ ବହୁତ ଥର ଏଇ ହସ୍ପିଟାଲ ଆମେ ଆସିଛୁ ଆଉ ଏଇଠି ହିଁ ଆମେ ୱେଟ୍ କରୁ ଯେତେବେଳେ ରିପୋର୍ଟ ହେରିକା ଆସିନଥାଏ।
ୟସ୍କୁ ଡକ୍ଟର ଦେଖିଦେଲେ ଆଉ ଦେଖିକି ଡକ୍ଟର କହିଲେ କି ଟିକେ ସିଜିନ୍ ଚେଞ୍ଜ ଯୋଗୁଁ ଏମିତି ହେଉଛି ଆଉ ମେଡ଼ିସିନ ବି ଲେଖିକି ଦେଇଦେଲେ। ଭାଇ ଆପଣମାନଙ୍କର ଯାଇଛନ୍ତି ଗାଡ଼ି ପାର୍କିଂରୁ ଆଣିବା ପାଇଁ ଆଉ ଆମେ ୟସ୍ ଆଉ ମୁଁ ଏଇଠି ୱେଟ୍ କରିଛୁ ତାକୁ। ୟସ୍କୁ ଏବେ ସାଙ୍ଗେ ସାଙ୍ଗେ ହିଁ ମେଡ଼ିସିନ ଦେବାକୁ ପଡ଼ିବ, ଯେହେତୁ ତା'ର ଜ୍ୱରଟା ଟିକେ ଏବେ ଆସିଗଲାଣି। 10:30, 2ଟା, 10:30 ବେଳେ ତାକୁ ଜ୍ୱର ଆସିଲା। ଆମେ ପାରାସିଟାମଲ୍ ଦେଇଥିଲୁ। ଭାଇ ଆସିଗଲେ, ଆମେ ଏବେ ଯିବୁ। ଆମେ ଏଠି ୱେଟ୍ କରିଛୁ, ୟସ୍କୁ ଦେଖେଇକି ଆସିସାରିଲୁଣି ହସ୍ପିଟାଲରୁ ଆଉ ଆପଣମାନଙ୍କ ଭାଇ ଯାଇଛନ୍ତି ତା ପାଇଁ ମେଡ଼ିସିନ ଆଣିବାକୁ। ତ ତା'ର ମେଡ଼ିସିନ ସବୁ ଚେଞ୍ଜ ହେଇସାରିଛି, ଯେହେତୁ ତାକୁ 7 ମନ୍ଥ, 8 ମନ୍ଥ ହେଇଗଲାଣି।
ଆଉ ସେ ଡ୍ରପ୍ ଗୁଡ଼ା ଖାଇପାରିବନି। ତ ଆମ ପାଖେ ଯେଉଁ ଡ୍ରପ୍ ଗୁଡ଼ା ଥିଲା, ଆମେ ସେଇ ଡ୍ରପ୍ ହିଁ ତାକୁ ଦେଉଥିଲୁ, ଯେଉଁଟାକି ତା ପାଇଁ ଆଉ କିଛି କାମ କଲାନି। ତ ଏବେ ସିରପ୍, ଆଉ ସିରପ୍ ତାକୁ ଖୁଆଇବା ତ ବହୁତ କଷ୍ଟ। ଡ୍ରପର୍ ହୁଏତ ପାଟିରେ ପୂରେଇକି ଆମେ ଡ୍ରପ୍ରେ ଦେଇ ଦେଉଥିଲୁ, ଏବେ ତ ସେତିକି ବି କରିହେବନି। ତ ତାକୁ ସିରପ୍ ଏବେ ଆମେ ଯେଉଁ ଆଣିଲୁ, ସେଥିରେ ଡ୍ରପର୍ ନାହିଁ, ଆଉ ଠିପିରେ ତ ଇଏ ଖାଇବନି। ତ ଆମେ ଘରକୁ ଯାଇକି ହିଁ ତାକୁ ଦେବୁ ବୋଲି ଭାବୁଛୁ। ତଥାପି କିନ୍ତୁ ତା'ର ଜ୍ୱର ଆସିଲାଣି, ତା ମୁହଁ ଦେଖିକି ଜାଣିପାରୁଥିବେ। ଆଉ ସେ ପୁରା ଶାନ୍ତ ହେଇଯାଇଛି, ଜମା ବି ଫ୍ରି ନାହିଁ, ଜମା ବି ଖେଳୁନି। ଭଲ ହେଇଯିବ, ଘରକୁ ଯିବା, ଔଷଧ ଖାଇଦେବା, ଭଲ ହେଇଯିବ ଦେହ। ଆଉ ଏମିତି ହେଇକି ଅଛି। ହଠାତ୍ ଯେତେବେଳେ ଆଜି ଜ୍ୱର ଆସିଲା, ମୁଁ କହିଲି ନାଇଁ, ଆଉ ତାକୁ ଏଇଠି କେଉଁଠି ଦେଖେଇବାଟା ଠିକ୍ ହେବନି। ପୂର୍ବଥର ଆମେ ଜଟଣୀରେ ଦେଖେଇଥିଲୁ, ହେଲେ ଆମକୁ ଏତେ ସାଟିସ୍ଫାଏ ଲାଗିଲାନି। ଯେଉଁ ଡକ୍ଟର ଛୁଆଙ୍କୁ ଷ୍ଟାର୍ଟିଂରୁ ଟ୍ରିଟମେଣ୍ଟ କରୁଛନ୍ତି, ସିଏ ହିଁ ବୋଧେ ଠିକ୍ ଆଉ ଭାବିଲୁ। ସେଥିପାଇଁ ଆମେ ଆଉ ବିଲକୁଲ ବି ଲେଟ୍ କଲୁନି। ଭାଇ ଡ୍ୟୁଟି ପଳେଇଥିଲେ, ସେ ପୁଣି ଡ୍ୟୁଟିରୁ କହିକି ସାଙ୍ଗେ ସାଙ୍ଗେ ଆସିଲେ। ଆଉ ଆମେ 1, 1:30 ସୁଦ୍ଧା ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ। ଆଉ ଏଇଠି ଆମେ ଇଏ କରୁଛୁ, ଆମେ ତ ଆମେ ହସ୍ପିଟାଲ, ମାନେ ମନିପାଲ ହସ୍ପିଟାଲ ଯେଉଁଟା, ସେଇଠି ଅଛୁ। ଆଉ ଫ୍ରଣ୍ଟରେ ଏଇଟା ହେଉଛି ଜୟଦେବ ବାଟିକା। ସବୁ ଲୋକ ବୁଲାବୁଲି କରୁଛନ୍ତି। ପୁରା ଫ୍ରଣ୍ଟରେ ହିଁ ଜୟଦେବ ବାଟିକାର, ମାନେ ଏତେ ବଡ଼ ଏରିଆଟା ନା, ସବୁ ଲୋକ କେମିତି ବୁଲୁଛନ୍ତି। ତ ଏମିତି ହେଇକି ଅଛି। ସେ ମେଡ଼ିସିନ ଆଣିଲେ ଆମେ ଯିବୁ।